ଦେଖନ୍ତୁ, ମୁଁ ସେ ବାବଦରେ ମୁଁ କ'ଣ ହେଇଛି, ସେ କ'ଣ ପାଇଁ ସେ ଅର୍ଡ଼ରଟା ହେଇଛି ମୁଁ ଜାଣିନି। ସେ ତାକୁ ତର୍ଜମା କଲା ପରେ ମୁଁ ତାର ଉତ୍ତରଟା ଦେଇପାରିବି।
ବିରୋଧୀ ଯେଉଁ କହୁଛନ୍ତି ଯେ ନିର୍ବାଚନ ପୂର୍ବରୁ ଜିତିବା ପାଇଁ, ନିର୍ବାଚନ ଜିତିବା ପାଇଁ ଟଙ୍କା ଦିଆଗଲା, ଏବେ ପୁଣି ଯେଉଁମାନଙ୍କୁ ଦିଆଯାଇଛି ପୁଣି ଫେରେଇବେ କେମିତି?
ଯେଉଁମାନଙ୍କ ଯୁକ୍ତିସଙ୍ଗତ ହିସାବରେ, ଯେଉଁମାନେ ନିୟମ ଉନ୍ନତି, ସରକାରୀ ଚାକିରି ଧରନ୍ତୁ କି କୌଣସି ନିୟମଟା ଅଛି, ତାକୁ ଦେଖିଲା ପରେ ମୁଁ ଜାଣିନି ଡିଟେଲ ମୋ ପାଖରେ।
ନିର୍ବାଚନ ପାଇଁ ଟଙ୍କା ଦିଆଯାଇଛି?
ନିର୍ବାଚନ ପାଇଁ କୌଣସି ଟଙ୍କା ଦିଆଯାଇନି। ଏଟା କାଲିଆ ଟଙ୍କା ଆମର ଏଠି ମାନେ ଲୋକଙ୍କର ବହୁତ ଜାଗାରେ ଦେଖନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶରେ ଋଣ ଛାଡ଼ ହେଲା ବୋଲି କହିଲା। ଋଣ ପ୍ରକୃତି ଛାଡ଼ ହେବନି, ଯେଉଁ ସିଷ୍ଟମ୍ ଅଛି ସେ ଡିଫଲ୍ଟର ଖାଲି ଯିଏ ଥିବ ଫାଇଦା ପାଇବେ। ସେଥି କାଲିଆ ଯୋଜନା ଯେଉଁ ହେଇଛି ସବୁଠୁ ଭାରତର ଗୋଟେ ସର୍ବଶ୍ରେଷ୍ଠ ଯୋଜନା ଏବଂ ତାକୁ ପ୍ରଧାନମନ୍ତ୍ରୀ ମଧ୍ୟ, କେନ୍ଦ୍ର ସରକାର, NDA ସରକାର ବି ଫଲୋ କରିକିରି ଗୋଟେ ଯୋଜନା କଲେ। ଏବଂ କେଉଁ ପରିସ୍ଥିତିରେ କାହାକୁ ଫେରସ୍ତ କରିବା ପାଇଁ, କେତେ ଲୋକଙ୍କୁ ଫେରସ୍ତ କରିବା ପାଇଁ, କେଉଁମାନେ ଫେରସ୍ତ କରିବେ, ତାର କ'ଣ ଗାଇଡ଼ଲାଇନ୍ ଅଛି, ସେଟାକୁ ମୁଁ ଦେଖିନି। ସେ ଦେଖିଲା ପରେ ମୁଁ
ସେଇଟା ଭାଇ, ସେ ସିଧାସଳଖ ଅଭିଯୋଗ ହେଇଛି ଯେ ଆପଣ ଭୋଟ ଲୋଭ ପାଇଁ, ଯେ ଭୋଟ ହାତେଇବା ପାଇଁ କାଳିଆ ଗୋଟେ ଯୋଜନା କରାଇଲେ ଏବଂ ଲୋକଙ୍କୁ ଟଙ୍କା ଦେଇଦେଲେ, ଏବେ କହୁଛନ୍ତି ଫେରସ୍ତ ଦିଅ।
ବିରୋଧୀ ଦଳ ସବୁବେଳେ ଅଭିଯୋଗ କରୁଛି, ସେ ଅଭିଯୋଗର ସେମିତି ଦମ ନାହିଁ। ଲକ୍ଷ ଲକ୍ଷ ଲୋକ ପାଇଛନ୍ତି, ସେଥି ଭିତରୁ କିଛି ଯଦି କିଏ ସରକାରୀ ଚାକିରି ବୋଧେ ସେମିତି କିଛି ହେଇଥିବ, ସରକାରୀ ଚାକିରି କିଏ କରୁଥିବ କି ଆଉ କିଏ ବଡ଼ ବିଜନେସ୍ ଇନକମ୍ ଟ୍ୟାକ୍ସ ପେଇ ହେଇଥିବ, ସେମିତି ଲୋକ ଯଦି ମିଳିଛି, ସେମିତି କିଛି ହେଇଥିବ।
କିନ୍ତୁ ଆପଣ ଚାଷୀଙ୍କ ସହିତ ଜଡ଼ିତ, ଯେଉଁ କାଳିଆ ଟଙ୍କା ଦିଆଲା ତା କ'ଣ ଫେରସ୍ତ ସମ୍ଭବ?
ଫେରସ୍ତ ଦେଖନ୍ତୁ, ଗୋଟେ ଧନୀ ଲୋକ ନେଇଥିବ, ଇନକମ୍ ଟ୍ୟାକ୍ସ ଯିଏ 10 ଲକ୍ଷ ପେମେଣ୍ଟ କରୁଛି, ସେ କ୍ଷେତ୍ରରେ ଯଦି ନେଇଥିବ, ସେଟା କ'ଣ ହେଇଛି ଯେ ମୁଁ କହିଲା ପରେ ତାକୁ କ୍ଲିୟର କରିପାରିବି।
କିନ୍ତୁ ଏତେ ତର୍ଜମା କରାହେଉଥିଲା, ଘାଣ୍ଟି ଚକଟି ହେଉଥିଲା, ସେତେବେଳେ ଜଣା ପଡ଼ିଲାନି କୋଉମାନେ ଅଯୋଗ୍ୟ? ଏବେ ଜଣା ହଉଛି।
କୋଟି କୋଟି ଦେଖନ୍ତୁ, ଏମିତି 50 ଲକ୍ଷ ଲୋକଙ୍କ ଉପରେ ମାନେ ହେଇଛି। କେଉଁଠି ଏତେ ଏଡ଼େ ବଡ଼ ସିଷ୍ଟମ୍ରେ କେଉଁଠି ଟିକେ ତ୍ରୁଟି ରହିବ, ସେଠି କିଛି ମାନେ ରହିବନି, ହେବ।
କିନ୍ତୁ ସେତେବେଳେ ନିର୍ବାଚନ ଥିଲା, ଯିଏ ଆବେଦନ କଲା ତାକୁ ଦିଆହେଲା, କିନ୍ତୁ ନିର୍ବାଚନ ସରିଗଲା, ଏବେ ସେ କଥା ନା
ସେଟା ନାଇଁ, ସେ କଥା ଆକ୍ଚୁଆଲ ତାକୁ ତର୍ଜମା କରିକିରି କେଉଁମାନଙ୍କ ପାଇଁ ଫେରସ୍ତ କରିବା କୁହାଯାଇଛି, ସେଟା ଦେଖିଲା ପରେ ମୁଁ କହିପାରିବି।